Hello friends, good morning and welcome back to my channel. ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ଆଉ ଆଜି ଅଛି ବୁଧବାର। ତ ବୁଧବାର ମାନେ ୱେଡ଼ନେସଡେ ଅଛି। ତ ୱେଡ଼ନେସଡେର ଆଜି ସମ୍ କହିଲା କି ଏଗ୍ ସ୍ୟାଣ୍ଡୱିଚ୍ ନେବ। ତ ତା ମାଉସୀ ଯେହେତୁ ଅଛି, ସେ ଶୀଘ୍ର ଉଠି ସାରିଲାନି, ତା ପାଇଁ ଆଜି ସିଏ ଟିଫିନ୍ ରେଡ଼ି କରିବ। ତ ସିଏ ଏଗ୍ ସ୍ୟାଣ୍ଡୱିଚ୍ ବନଉଛି ତା ପାଇଁ। ଆଉ ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଯେଉଁ ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି ଆଉ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ମୋର ହୃଦୟର ସହକାରେ ଆପଣମାନଙ୍କୁ ବହୁତ ଧନ୍ୟବାଦ। କାଲି ମୁଁ କମେଣ୍ଟସ୍ ପଢ଼ୁଥିଲି, ଗୋଲୁମୋଲୁ ଏକ୍ସପ୍ରେସର ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ଭଉଣୀ ଲେଖିଛନ୍ତି କି ମୋ ଭଏସ୍ ବହୁତ ସୁନ୍ଦର ଆଉ ମୋ ଭ୍ଲଗ୍କୁ ସେ ଲାଇକ୍ କରିଛନ୍ତି ଆଉ କହିଛନ୍ତି କି କନେକ୍ଟ ରହିବା ପାଇଁ। ତ ଭଉଣୀ, ମୁଁ ଚେଷ୍ଟା କରୁଛି ଭ୍ଲଗ୍ ସବୁବେଳେ ଦେବା ପାଇଁ। ଆଉ ଯେହେତୁ ମୋତେ ଏଡ଼ିଟିଂ କରତେ ଟିକେ ଟାଇମ୍ ବାହାର କରିପାରୁନାହିଁ, ତ ସେଥିପାଇଁ ମୁଁ କନେକ୍ଟ ରହିପାରୁନାହିଁ। ତଥାପି ମୁଁ ଚେଷ୍ଟା କରୁଛି ସବୁବେଳେ ଭ୍ଲଗ୍ ମାନେ ପୋଷ୍ଟ କରିବା ପାଇଁ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଜମା ବି ଆଗକୁ ଯାଇପାରିବିନି। ତ ଆପଣମାନେ ଏମିତି ହିଁ ମୋତେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ମୋ ଭଏସ୍କୁ ଭଲ ପାଆନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ କିଛି ନାହିଁ। ତ ଏମିତି ସପୋର୍ଟ କରନ୍ତୁ, ତ ନିହାତି ମୋ ଚ୍ୟାନେଲ୍ ଗ୍ରୋ କରିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ସମର ଏବେ ତା ଟିଫିନ୍, ୱାଟର ବୋଟଲ ତାର ରେଡ଼ି ହେଇଗଲା। ଆଉ ଆଜି ତା ମାଉସୀ ପୁରା ତା ପାଇଁ ସବୁ ଟିଫିନ୍ ରେଡ଼ି କରିଛି। ତାର ଆକ୍ଚୁଆଲି ଏ ଟିଫିନ୍ରେ ସ୍ୟାଣ୍ଡୱିଚଟା ଧରିଲାନି, ତ ମୋତେ ଆଉ ଗୋଟେ ଟିଫିନ୍ ଦେବା ପାଇଁ ପଡ଼ିଲା। ତାକୁ ଖାଇବା ପାଇଁ ଭଲ ଲାଗେ, ତ ସେ ମୋତେ କହିଲା କି ମୋତେ ତିନିଟା ସ୍ୟାଣ୍ଡୱିଚ୍ ଦରକାର। ତ ମୁଁ ତାକୁ ଥ୍ରୀ ପିସ୍ ସ୍ୟାଣ୍ଡୱିଚ୍ ଦେଇଛି, ତ ସେଥିଲାଗି ତାକୁ ସେ ଟିଫିନ୍ରେ ଧରିଲାନି। ତ ଚାଲନ୍ତୁ, ତାର ତ ଟିଫିନ୍ ଆଉ ୱାଟର ବୋଟଲ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆଜି ତ ବୁଧବାର ଯେହେତୁ ଆଜି ନନଭେଜ୍ ହେବ, ତ ଆଜି କ'ଣ ମାଛ ଆସିଛି, ମମି ମାଛ ନେଇକି ଆସିଲେଣି। ତ ଚାଲନ୍ତୁ ଦେଖିବା କ'ଣ ମାଛ ଆସିଛି। ଏଠି ଦେଖନ୍ତୁ, ମମି ମାଛ ଆଣି ସାରିଲେଣି ଆଉ ଫିରିକି ମାଛ ଆସିଛି। ଆଉ କ'ଣ ଏଇଟା ବଡ଼ ମାଛ ଆସିଛି, ବୋଧେ ରୋହି କି ଭାକୁଡ଼ ହେଇଥିବ। ତ ମୁଁ ଏଇଟା ଉପରୁ ସୁଟ୍ କରୁଛି। ଆଉ ମାଛ ଆସିଲା ମାତ୍ରେ ମମିଙ୍କ ଡ୍ୟୁଟି ସେଟା, ମାଛ କାଟିବେ, ତାକୁ ପୁରା ଧୋଇ ଧୁଆକି ରେଡ଼ି କରିବେ। ଆକ୍ଚୁଆଲି ମୋତେ ମାଛ କଟା ଆସେନି, ମାଛ କାଟି ଆସେନି, କାହିଁକି କେବେ ଚାନ୍ସ ମିଳିନାହିଁ ସେମିତି ମାଛ କାଟିବାର। ଯଦି ଚାନ୍ସ ମିଳିଥାନ୍ତା, ହୁଏତ ମୁଁ ଏବେ ବି ଶିଖିପାରିଥାନ୍ତି। Friends, good morning and welcome back to my channel. ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ଆଉ ସମ୍ ବ୍ରେକଫାଷ୍ଟ କରିକି ସ୍କୁଲ ପଳେଇଲାଣି, ତାକୁ ବି ମୁଁ ଟିଫିନ୍ ଦେଇଦେଇଛି। ତ ଏବେ ପୁରା ମୁଁ ଫ୍ରି ଅଛି। ତ ମୁଁ କିଚେନ୍ ସଫା କରିଦେଇଛି। ତ ଏବେ ଚାଲନ୍ତୁ, ମୋ ବେଡ଼ରୁମ୍ଟା ଟିକେ ମୁଁ ଝାଡ଼ିବି ଆଜି। ଆଉ ସେପଟ ସେଲ୍ଫଟା ମୁଁ ଟିକେ ନୂଆ ପେପର୍ ପକେଇକି ରଖିବି, ସଜେଇବି, କାହିଁକିନା ବହୁତ ଅପରିଷ୍କାର ହେଇଗଲାଣି ସବୁ। ଆଉ ଉପର ସେଲ୍ଫଟାକୁ ମୁଁ ଆଜି ପୁରା ଝାଡ଼ୁ ଲଗେଇବି ଆଉ ସବୁ ଏଗୁଡ଼ା ସବୁ ସଫା ହେବ।
ଦେଖନ୍ତୁ, ବହୁତ ଦିନ ହେଲାଣି ଝଡ଼ା ପୋଛା ହେଇନାହିଁ, ଅଳନ୍ଦି ବି ହେଇଗଲାଣି ବହୁତ, ଚାରିଆଡ଼େ ବୁଢ଼ିଆଣୀ ବସା ଲାଗିଗଲେଣି। ତ ଚାଲନ୍ତୁ, ଆଜି ହିଁ ସଫା କରିଦେବା ସବୁ। ଆଜି ଟିକେ ପାଗ ଭଲ ଅଛି, ବର୍ଷା ବର୍ଷା ବର୍ଷା, ତ ଆଜି ଟିକେ ମାନେ ଖରା ହେଇଛି, ତ ଭଲ ଲାଗୁଛି। ତ ଚାଲନ୍ତୁ, ସବୁ ଝଡ଼ାଝଡ଼ି ସଫା କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ମୁଁ ପୁରା ପହଁରା ନେଇକି ଆସିଛି। ଭଲସେ ଝାଡ଼ୁ ଲଗେଇଦେବି, ତାପରେ ଅଳନ୍ଦି ଝାଡ଼ିଦେବି ପୁରା ଘର ସାରା। ତାପରେ ଟିକେ ପୋଛାପୋଛି କରିଦେବା, ତାପରେ ଗାଧୋଇବା ପାଇଁ ଯିବା। ତ ଚାଲନ୍ତୁ। ବୀରା, ବୀରା, କଣ କରୁଛୁ? ମାମା, କଣ କରୁଛୁ? ଖେଳ କରୁଛୁ? କି ହସ! ଚାଲନ୍ତୁ ଯିବା, ସେ କାମ ସାରି। ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା। ପୁରା ମୋ ବେଡ଼ରୁମ୍ଟାକୁ ମୁଁ ଆଜି ଝାଡ଼ୁ ଲଗେଇକି ସବୁ ପରିଷ୍କାର କରିକି ସବୁ ଜିନିଷ ରଖିଦେଲି ସାଇଜ୍ କରିକି। ଆଉ ଏଠି ମମି ମାଛ କାଟିଲେଣି। ଏଠି ଦେଖନ୍ତୁ, ଟିନା କେମିତି ବସିଛି, ପୁରା ସିନ୍ଦୁର ଫତେ ଲଗେଇ ପୁରା ବସିଛି। ଆଉ ଆଜି ମୋର ମାମୁଁ ଜଣେ ଆସିଛନ୍ତି। ମାମୁଁ ମାନେ ମୋ ମମିଙ୍କ ମାମୁଁ ପୁଅ ଭାଇ, ମାନେ ମୋର ମାମୁଁ ହେବେ। ଆପଣମାନେ ଆଙ୍କୁ ଆଗରୁ ଭ୍ଲଗ୍ରେ ଦେଖି ସାରିଥିବେ। ମମିଙ୍କ ମାମୁଁ ଘରକୁ ଯାଇକି ଭ୍ଲଗ୍ ସୁଟ୍ କରିଥିଲି। ତ ଯଦି ଦେଖିନାହାନ୍ତି, ମୋର ଅଛି ମୋ ଚ୍ୟାନେଲରେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତ ଆପଣ ଦେଖିନେବେ। ତ ଦେଖନ୍ତୁ, ଏଠି ବୀରା କେମିତି ମାମୁଁଙ୍କ ପାଖରେ ରହିଛି, କେମିତି ପୁରା ସାଇଲେଣ୍ଟ ମୁଡ଼ରେ ଅଛି ପୁରା। ମାନେ ସିଏ ଆକ୍ଚୁଆଲି ଅଚିହ୍ନା ଟିକେ ପାଉଛି, ଚିହ୍ନି ପାରୁନାହିଁ, ତ ସେ ତା ରିଆକ୍ସନ୍ ଏମିତି ହେଇଯାଇଛି। ଆଉ ମାମୁଁ ଆଣିଥିଲେ ତାଙ୍କ ବାଡ଼ିରୁ ପେଡ଼ା ଆଣିଥିଲେ, ତାଙ୍କ ବାଡ଼ିରେ ବହୁତ ପେଡ଼ା ହୁଏ। ତ ଦେଖନ୍ତୁ, ପୁରା ଗୋଟେ ପାଛିଆରେ ପୁରା ଫୁଲ୍ ହେଇକି ଅଛି ପେଡ଼ା, ଆଉ ବହୁତ ହି ଟେଷ୍ଟି ପେଡ଼ା ଏଇଟା। ଚାଲନ୍ତୁ, ଏବେ ବୀରା ଖାଉଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ମଦନ ମାମୁଁ ତ ପେଡ଼ା ଆଣିଥିଲେ, ଆପଣମାନେ ଦେଖିଲେ। ତ ଏ ପେଡ଼ାଟା ଏବେ ଆମେ ଖାଇବା। ଆର ଗୋଟେ ବହୁତ ସୁନ୍ଦର ଆର ଅଛି, ମାନେ ଆ ଭିତରଟା ପୁରା କୋଉ କଲର୍ ତ ଲୁଡି? Pink colour. ମାନେ ଏ ପେଡ଼ାଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆଗରୁ ଆମେ ମାମୁଁ ଘରକୁ ଯେତେବେଳେ ଯାଉ, ସବୁବେଳେ ମାନେ ଖାଉ ଏ ପେଡ଼ାଟା। ଆଉ ଆଜି ମଦନ ମାମୁଁ ନେଇକି ଆସିଥିଲେ, ଆମେ ପୁରା ଖୁସି ହେଇଗଲେ। ଚାଲନ୍ତୁ, ଖାଇକି ଦେଖିବା କେମିତି ଲାଗୁଛି। ଆଉ ବହୁତ ସୁନ୍ଦର। ଚାଲନ୍ତୁ, ଆମେ ଖାଇସାରିଲା ତାପରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଆଜି ମମି ରାନ୍ଧିଛନ୍ତି ମାଛ ଝୋଳ। ଆଉ ମୁଁ ବାପୁନ ପାଇଁ ଏବେ ବାଢ଼ୁଥିଲି, ତ ମୁଁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ, ତ ଏବେ ମନେ ପଡ଼ିଲା, ତ ମୁଁ ଏବେ ସୁଟ୍ କରିଦେଉଛି। ମୁଁ ବାପୁନ ପାଇଁ ବାଢ଼ି ସାରିଲିଣି। ଏଠି ଦେଖନ୍ତୁ, ଆମର ଏଇଟା ମାଛ ଝୋଳ ଗୋଟେ ହେଇଛି, ଆଉ ଗୋଟେ ବନ୍ଧାକୋବି ପଡ଼ିକି ମାଛ ମୁଣ୍ଡ ଏକା ପଡ଼ିକି ପୁରା ଘାଣ୍ଟ ହେଇଛି। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆଉ ତ ଏମିତି ଆଜିକା ଆଇଟମ୍। ଆଉ ଚାଲନ୍ତୁ, ଭାତ ବାଢ଼ି ନେବା, ତାପରେ ପୁଣି କିଛି ମାଛ ଫ୍ରାଏ କରିବାର ଅଛି। ଏଠି ଦେଖନ୍ତୁ, କିଛି ଫିରିକି ମାଛ ଆଉ କିଛି ପିସେସ୍ ମୁଁ ଏଠି ଫ୍ରାଏ କରିଛି। ତ ଚାଲନ୍ତୁ, ବାପୁନକୁ ବାଢ଼ିଦେବା, ତାପରେ ଆମେ ଖାଇବା। ତ ଆଜି ଭେଣ୍ଡି ପୋଡ଼ିବା, ଭେଣ୍ଡି ଚକଟା ଟିକେ ଖାଇବା। ଭେଣ୍ଡି ଚକଟା ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ହେଲାଣି। ତ ଆଜି ମାଛ ଝୋଳ ଆଉ ବନ୍ଧାକୋବି ଘାଣ୍ଟ ଏସବୁ ସହିତ ଆଜି ଭେଣ୍ଡି ପୋଡ଼ା ଚଟଣି ହେବ, ତ ଆମେ ଖାଇବା। ତ ଚାଲନ୍ତୁ, ବାପୁନ ଆଉ ସମକୁ ଦେଇସାରେ, ତାପରେ ଆମେ ତ ଏଇଠି ଦେଖନ୍ତୁ, ଆମେ ଖାଇବା ପାଇଁ ଆସିଲେଣି। ଏଠି ଭେଣ୍ଡି ପୋଡ଼ା ପୁରା ଆମ୍ବୁଲ ରସୁଣ ଦିଆ ହେଇକି ପୁରା ଚକଟା ହେଇଛି ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଏସବୁ ପଡ଼ିଛି। ଆଜି ଏମିତି ଭେଣ୍ଡି ଚକଟା ହେଇଛି, ପାଗ ଦିଆ ହେଇକି ପୁରା। ଆଉ ଏଠି ବନ୍ଧାକୋବି ଘଣ୍ଟ ମମି ବାଢ଼ୁଛନ୍ତି ଆଉ ମାଛ ଝୋଳ। ଚାଲନ୍ତୁ ଖାଇସାରେ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଣ୍ଡା ଭଜା, ଭେଣ୍ଡି ଚକଟା, ଭେଣ୍ଡି ପୋଡ଼ାଟା, ଏଠି ମାଛ ଝୋଳ, ଏଠି ବନ୍ଧାକୋବି କି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି, ଏଠି ମାଛ ଭଜା, ଏଠି ଭାତ ଆଉ ଏଠି ଲୁଡି।
ଏଇଟା ଖାଲି ଗ୍ଲାସ।
ଏଇଟା ଖାଲି ଗ୍ଲାସ୍।
ଆଉ ଏଟାକୁ ସବୁ ଦିଦି ଖାଇବ।
ଏଗୁଡ଼ା ସବୁ ତିନି ଜଣ ମିଶିକି ଖାଇବା, ମମି। ଆଉ ଏଠି ଅଣ୍ଡା ଆମଲେଟ୍ ଅଛି। ଏଇଟା ଲୁଡି କରୁଛି। ଖାଲି ଗ୍ଲାସ୍ ନେଇକି ଆସିଛୁ କାଇଁ? ପାଣି କାଇଁ?
ପାଣି, ଥଣ୍ଡା ପାଣି ଫ୍ରିଜରେ ସବୁ ଖାଇବି।
ଏଇ ଜିଜୁ ଏକା କାଢ଼ି ନେଲେ ଯେ। ଚାଲନ୍ତୁ ଖାଇବା।
ନା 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 ନା, ମୁଁ ଆଉ ନେବିନି।
ନା ନା, ମୁଁ ଆଉ ନେବିନି।
ଏଟାରେ ଧନିଆ ପତ୍ର ପକେଇଛି।
ଏଇଟାର ଆମ୍ବୁଲ ପଡୁଥିଲା, ଦେଖନ୍ତୁ।
ଧନିଆ ପତ୍ର ମୋ ସେଟାର ମନେ ପଡ଼ିଲାନି, ଏଟାର ମନେ ପଡ଼ିଲା।
ଟେଷ୍ଟି ହେଇଛି। ତମେ ପଖାଳ ଖାଉଛ?
ପଖାଳ ପରେ ଭାତ ଖାଇବି।
ପଖାଳ ପରେ ଭାତ ଖାଇବ?
ଦିଟା ପଖାଳ ଖାଏ।
ହଁ, ପଖାଳ ଖାଇତେ ମନ ହେଲା ମମିକୁ, ମୁଁ ପଖାଳ ଖାଉଛନ୍ତି ଆଉ ଆମେ ଭାତ ଖାଉଛୁ।
ହୁଁ, ତରକାରୀଟା ବହୁତ ଟେଷ୍ଟି ହେଇଛି।
ଚାଲନ୍ତୁ ଖାଇନେବା। ଆଉ ବୀରାକୁ ଜିନାଲି ଧରିଛି ସେପଟେ। ଟିଭି ଦେଖୁଛୁ? ସାର୍ ପଳେଇଲେ ତ ଟ୍ୟୁସନ୍ ସରିଲା। ଆଉ ତୁ ସେଠି ବହି ଖାତା ସବୁ ଠିକ୍ କରିକି ରଖିଛୁ? ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ଟାଇମ୍ ଆଉ ମୁଁ ବି ସନ୍ଧ୍ୟା ଦେଇ ସାରିଲିନି ଆଉ 6:30 ପାର ହେଲାଣି, 6:30 ଟାଇମ୍ ହେଇଛି ବର୍ତ୍ତମାନ। ତ ଦେଖନ୍ତୁ, ଅନ୍ଧାର ହେଇଗଲାଣି ଆଉ ସାର୍ ବି ଏବେ ଗଲେ। ତ ମୁଁ ଟିକେ ଚେକ୍ କରିବା ପାଇଁ ଆସିଛି ସେଇଠି ଚେୟାର ଫେୟାର ସବୁ ଠିକ୍ସେ ରଖିଛି କି ନାହିଁ। ତ ସେ ତାର ବହି ଖାତା ସବୁ ସଜାଡ଼ିକି ରଖିଦେଇଛି। ମୁଁ ତାର ଏବେ ହୋମୱାର୍କ ବାଛିଦେବି, କ'ଣ ସବୁ ସାର୍ ଦେଇଛନ୍ତି ଚେକ୍ କରିକି ନେଇଯିବି। ତାପରେ ସେ ଇଭିନିଂର ଟିଫିନ୍ କରିବ। ଟିଫିନ୍ କରିସାରିଲା ପରେ ପୁଣି ହୋମୱାର୍କ କରିବ, ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ ସବୁ କରିବ। ତ ମୁଁ ଏଠି ତାର ଖାତା ବହି ସଜାଡ଼ିକି ନେଇଯିବି, ବାଛିଦେବି। ତ ଚାଲନ୍ତୁ। ହଁ, ମୁଁ ସନ୍ଧ୍ୟା ଦେଇ ସାରିଲିନି। ଠାକୁର ଘର ବାକି ଲାଇଟ୍ ଜଳୁଛି ଟିକେ, ଠାକୁର ଘର ଲାଇଟ୍ ସୁଇଚ୍ ଅଫ୍ କରିଦେବା। ଆଉ ତାର ହୋମୱାର୍କ ସମ୍ ତାର ବାଛିକି ଆଣିକି ଏଠି ଟିପୋଇରେ ରଖିଦେଇଛି। ମୋତେ କହିଲା କି ମାମା, ମୁଁ ନେଇ ଆସିଛି। ଆଉ ତ ମୁଁ ଷ୍ଟଡ଼ି ରୁମ୍ଟା ଟିକେ ବାଗେଇଦେଲି, ଏଠି ଲାଇଟ୍ ସୁଇଚ୍ ଅଫ୍ କରିଦେବି। ତାପରେ ତାର କ'ଣ ଦେଖିବା, ଇଭିନିଂର ଟିଫିନ୍ ବନେଇବି।
ମାଉସୀ, ଏଠି କଣ ଚାଲିଛି? ହଁ।
ପାସ୍ତା। ପାସ୍ତା କରୁଛି।
ଏଇ ପାସ୍ତା ଏଠି ଖାଇଛି।
ପାସ୍ତା ଆସିଗଲା ତୋର?
ये वही पोकेमॉन है।
ଆଉ ଖାଇଦେ।
वो लग्जियो जरूर मेरा दोस्त शिंक्स होगा जो
ତୁ ଖାଲି ସେଇ କାର୍ଟୁନ ଦେଖ ଆଉ ପାସ୍ତା ଖା।
उससे मिलने का मैंने जो वादा किया था, वो मैं पूरा
ଭଲ ଲାଗୁଛୁ ସମ୍? ଭଲ ଲାଗୁଛୁ? ୟମି। ହଉ, ଖାଇଦେ।
बहुत बुरा हुआ यहाँ के।